ଜନ୍ମଦିନ ଥିଲେ ଚାରିଆଡ଼େ ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ ପିଲାଟି ଦେଖ, ଖୁସି ଲାଗିଲା। ଆଜି ତା ଜନ୍ମଦିନ ଥାଇ ମଧ୍ୟ ସେ ଆଜି ଟ୍ୟୁସନ୍ ଆସିଛି। ସକାଳେ ତା ଭାଇ ତା ପାଇଁ ଚକୋଲେଟ୍ ବାଣ୍ଟିଛି। ପିଲାଟି ଆମର ଚକୋଲେଟ୍ ଧରିକି ଆସିଛି। ଆଉ ବାପା, ନାଁ କ'ଣ?
ସମୟ ପ୍ରକାଶ।
ଆଜି କ'ଣ?
ମୋ ଦେଇର ଜନ୍ମ।
ଦେଇର ଜନ୍ମଦିନ। ଦେଖ, ଦେଇର ଜନ୍ମଦିନ। ଆଜିକା ଦୁନିଆରେ ଦେଖ, କେତେ ଛୋଟ ପିଲାଟି। ଦେଖ, ତା ଭଉଣୀର ଜନ୍ମଦିନ, ଭାଇ ଆସିଛି ଚକୋଲେଟ୍ ବାଣ୍ଟିବା ପାଇଁ। ଯା, ବହୁତ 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 ଧନ୍ୟବାଦ ପିଲା। ଦେଖ, ସମସ୍ତେ ଦେଖ, ଭଉଣୀ ମାନେ ଭଳିଆ ଜିନିଷ ମିଳିବ ନା, ବୁଝିପାରୁଛ ତ? ହେଲା, ଦେଖ, ସେ ଗୋଟା ଭାଇ ଦେଖ, ମାତ୍ର ନବମ କ୍ଲାସରେ ପାଠ ପଢୁଛି। ଭଉଣୀର ଜନ୍ମଦିନ, ସିଏ ଆସିଛି ଚକୋଲେଟ୍ ବାଣ୍ଟିବା ପାଇଁ। ପୁରା ଖୁସି ତ? ଦେ, ବାଣ୍ଟି ଦେ, ବାଣ୍ଟି ଦେ। ଫାଷ୍ଟ ଆଗେ ମା ମାନଙ୍କୁ ଦେଇ ଆସିବି। ଫାଷ୍ଟ ଝିଅମାନଙ୍କୁ ଆଗେ ଦେଇକି ବଳିଲେ ଆମର ପୁଅ ପିଲାମାନେ ଖାଇବା ଆଉ ନା କ'ଣ? ନା ମନ୍ଦ ଭାବୁଛି? ଆରେ ସବୁ ମା ଦେଖିଲ ତ? ମାନେ ଦେଖ, ଭଉଣୀର ଜନ୍ମଦିନ, ଭାଇ ଆସି ବାଣ୍ଟୁଛି ଚକୋଲେଟ୍। ଦେଖ, କଳିଯୁଗରେ ଏମିତି ମାନେ ଭାଇଟେ ମାନେ ଭଉଣୀଟେ ମିଳିବା ବି କଷ୍ଟକର। ଏନ୍ଜୟ କର, ଏନ୍ଜୟ କର ପିଲାମାନେ, ଏନ୍ଜୟ କର। ଚକୋଲେଟ୍ ଖାଇବା କଥା ନୁହଁ, ଯେହେତୁ ଏଟା ପିଲାଟାର ଜନ୍ମଦିନ ଆଉ ସେ ଖୁସିରେ ଦେଇଛି, ଟିକେ ଖାଇବା କଥା।